ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଟି ପ୍ରମୁଖ ଶିଳ୍ପ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ନୂତନ ଶିଳ୍ପ ୟୁନିଟ୍ ପାଇଁ ଉଦ୍ଘାଟନୀ ସମାରୋହର 17ତମ ପର୍ଯ୍ୟାୟରେ 17ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଶିଳ୍ପଗୁଡ଼ିକ ପାଇଁ ବିନିଯୋଗ ହେଉଛି 3600 କୋଟି ଟଙ୍କା, ଯାହାକି 9200 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁଞ୍ଜି ବିନିଯୋଗ ଆକୃଷ୍ଟ କରିବାରେ ଓଡ଼ିଶା ଶୀର୍ଷ ରାଜ୍ୟ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ନିବେଶକଙ୍କ ପାଇଁ ଓଡ଼ିଶାକୁ ଏକ ପ୍ରମୁଖ ସ୍ଥାନ କରିବା ପାଇଁ ତାଙ୍କ ସରକାରଙ୍କ ନିରନ୍ତର ଉଦ୍ୟମ ବର୍ତ୍ତମାନ ରୂପ ନେଉଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 5ଟି କାର୍ଯ୍ୟକ୍ରମ ପରେ ଓଡ଼ିଶାରେ ବ୍ୟବସାୟ କରିବା ପାଇଁ ସବୁବେଳେ ସମସ୍ୟା ମୁକ୍ତ ପରିବେଶ ଏବଂ ଏକ ତ୍ୱରିତ ବ୍ୟବସ୍ଥା ଯୋଗାଇବାକୁ ଚେଷ୍ଟା କରିଛୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଏକ ଉଲ୍ଲେଖନୀୟ ସଫଳତା ଥିଲା, କାରଣ ଏହା ରାଜ୍ୟରେ ପ୍ରାୟ 10 ଲକ୍ଷ ଚାକିରି ସୃଷ୍ଟି କରିପାରିବ। ଏ ଅବସରରେ ସେ ସମସ୍ତ କମ୍ପାନୀ ଏବଂ ଓଡ଼ିଶାର ଲୋକଙ୍କୁ ଅଭିନନ୍ଦନ ଜଣାଇବା ସହ ରାଜ୍ୟ ସରକାରଙ୍କ ସହଯୋଗରେ ସୁନିଶ୍ଚିତ କରିଛନ୍ତି ଓଡ଼ିଶାରେ ସେମାନଙ୍କର ବ୍ୟବସାୟକୁ ଆହୁରି ବିସ୍ତାର କରିବାକୁ ଏବଂ ଆମର ଅଭିବୃଦ୍ଧି କାହାଣୀରେ ଅଂଶୀଦାର ହେବାକୁ ଉପସ୍ଥିତ ସମସ୍ତ ନିବେଶକଙ୍କୁ ନିବେଦନ କରିଥିଲେ। IT, ପର୍ଯ୍ୟଟନ, ବୟନଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ନିବେଶ ହେବ। ସୁନ୍ଦରଗଡ଼ କୁତ୍ରାରେ ପୁଞ୍ଜି ନିବେଶ କରିବ ଶିବା ସିମେଣ୍ଟ। ନିବେଶ କରିବ 1523.24 କୋଟି, ସୃଷ୍ଟି ହେବ 600 ନିଯୁକ୍ତି ସୁଯୋଗ। ବାଲେଶ୍ୱର ତୁନ୍ଦ୍ରାରେ ହେବ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ରେ 405 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତୁନ୍ଦ୍ରାରେ 68.11 କୋଟି ପୁଞ୍ଜିନିବେଶ କରିବ ଗାର୍ଡରେ ମେରାଇନ୍। ବାଲେଶ୍ୱରରେ ହେବ ସିମେଣ୍ଟ କାରଖାନା। 63.24 କୋଟି ନିବେଶ କରିବ ଏଚ୍ଆଇଏଲ୍। ସିମେଣ୍ଟ କାରଖାନାରେ 265 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହ ପୁରୀ ସିପସରୁବାଲି ବଳିଆ ପଣ୍ଡା ଅଞ୍ଚଳରେ ଅନନ୍ୟା ରିସର୍ଟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଉତ୍ସବରେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ସରକାରଙ୍କ ଶିଳ୍ପ ସଂସ୍ଥାନ ବିକାଶ କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଅନୁଷ୍ଠିତ ଉତ୍ସବରେ 21ଟି ଶିଳ୍ପ ସଂସ୍ଥାନ ମଧ୍ୟରୁ ଏହା ଏକ ଅନ୍ୟତମ ଶିଳ୍ପ ସଂସ୍ଥାନ।